ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଜିର ରୋଷେଇ ମୋ ହଜବେଣ୍ଡ କରୁଛନ୍ତି। ତ ଆଜିର ପରିବା କଟାକଟି ସବୁ କିଛି ଟିକେ ଡିଫରେଣ୍ଟ ଆପଣମାନଙ୍କୁ ଲାଗୁଥିବ। ମାନେ ମୋ ପରିବା କଟା ଗୁଡ଼ା ଏମିତି ନୁହେଁ, ସେ ତାଙ୍କର ନିଜେ କାଟିଛନ୍ତି। ମାନେ ନିଜେ କାଟିଛନ୍ତି ମାନେ ଡିଫରେଣ୍ଟ ୱେରେ, ମାନେ ସବୁ ଏଥିରେ ମିକ୍ସ ହେଇକି ତରକାରୀ ବନୁଛି। ତ ଆପଣମାନେ ଭାବିବେ ଯେ ଇଏ କେମିତି ତରକାରୀ। ତ ଇଏ ତାଙ୍କର ଇଚ୍ଛା ଯେ ସବୁ ପକେଇଦେବି ଆଉ ରୋଷେଇ କରିଦେବି, ସିଝେଇ ଦେଲେ ବାସ୍ ତରକାରୀ ହେଇଯାଉଛି। ସେ କହୁଛନ୍ତି ଯେ ସିଝେଇ ଦେବି ଆଉ ତରକାରୀ ହେଲା, ସମସ୍ତଙ୍କୁ ବଢ଼ିଆ ଲାଗିବ ସେ କହୁଛନ୍ତି। ତ ସେ ସେଇ ହିସାବରେ ଆସି ରୋଷେଇ କରୁଛନ୍ତି। ଏଥିରେ ପରିବା ଆଳୁ, ବାଇଗଣ, ଅମୃତଭଣ୍ଡା, କଦଳୀ, ଜହ୍ନି, ଫୁଲକୋବି, ବିନ୍ସ ସବୁ ମିକ୍ସ ହେଇଛି। ବଟ୍ ଲାଗିବ କେମିତି କ'ଣ ମୁଁ ଜାଣିନି। ସେ ତାଙ୍କର କାଟି ପକେଇଛନ୍ତି ଆଉ ଆସିକି ରୋଷେଇ ଆଉ ଏମିତି। ମାନେ ମୁଁ କହିନି ଯେ ମୁଁ କରିବିନି, ସେ ତାଙ୍କର ଲାଗି ପଡ଼ିଲେ ଆଜି ଯେ କ'ଣ ନିଜେ ନିଜେ ତାଙ୍କର ଗପୁଛନ୍ତି ଯେ କ'ଣ ଧମକ, ମୁଁ କରିପାରିବିନି। ତ ସେ ଆଜି ରୋଷେଇ ଆସିକିରି କରୁଛନ୍ତି। ଦେଖନ୍ତୁ, କେବଳ ଲୁଣ ହଳଦୀ ମୁଁ ପକେଇଲି। ଲୁଣ ହଳଦୀ ତାକୁ ଆସିବନି ଠିକ୍ ସେ, ମେଜରମେଣ୍ଟ ପକେଇ ଆସିବନି। ଚାଲନ୍ତୁ, ହେଇଯାଉ ଆଜି ହଜବେଣ୍ଡଙ୍କ ହାତର ତରକାରୀ, କେମିତି ଲାଗୁଛି ଦେଖିବା।
ବଢ଼ିଆ ଲାଗିବ, ଖାଇବ ଖାଲି।
ଖାଇବ ଖାଲି, ଦେଖିବା କେମିତି ଲାଗୁଛି। ମୁଁ ଲୁଣ ହଳଦୀ ପକେଇଛି ମାନେ ଭଲ ହବ ହେଲା।
ଜରି ଯାଉ, ତାପରେ ପାଣି ଦିଆହବ।
ଓକେ। କେମିତି ଲାଗୁଛି ତଣ୍ଟି ହେରା? କେମିତି ଲାଗୁଛି ଏବେ? ଭଲ ଲାଗୁନି? ମେଡ଼ିସିନ ଖାଇଲୁଣୁ, ଭଲ ଲାଗୁନି ତୋର? ଏବେ କେତେ ନମ୍ବର ଖାଇବାର ଥିଲା? ଏକ, ଦୁଇ ନମ୍ବର, ଦୁଇ ନମ୍ବର, ଦୁଇ ନମ୍ବର। ଏକ ନମ୍ବରଟା ଖାଇକି ଶୋଇଥିଲୁ ନା, ଏବେ ଦୁଇ ନମ୍ବର। ଏଟା ଏକ, ଦୁଇ, ଧ ଏଇ କଭର ଧ। ପାଞ୍ଚଟା ଅଛି। ଠିକ୍ସେ ନେଇନଥିଲୁ କି ପାଟିକୁ? ଦେଖା ମୋ ଆଡ଼େ, ମୋ ଆଡ଼େ ଦେଖା। ଏଇ ଛଅଟା ହେଲା। ଧ ଧ ଧ ଧ, ତୁ ପକେଇ ପାରିବୁନି ଠିକ୍ସେ। ଆଙ୍କର ଆଙ୍କର ନାଇଁ, ମୁଁ ଦେବି, ଏକାଥରେ ଖସି ପଡ଼ିବ। ବାସ୍। କେମିତି ଲାଗୁଛି? କୁହୁକୁ ବହୁତ ଜୋର ଥଣ୍ଡା ହେଇଯାଇଛି କାଲିଠାରୁ, କାଲି ସକାଳଠୁ, ପହରଦିନ ରାତିଠୁ ତାକୁ, ନାଇଁ, କାଲି ସକାଳଠୁ ଥଣ୍ଡା ହେଇଯାଇଛି। କାହିଁକିନା ସକାଳେ 26 ଜାନୁଆରୀ 26 ଗଲା, ସକାଳେ ବିନା ସ୍ୱେଟର ଜ୍ୟାକେଟ୍ରେ ପଳେଇଗଲା। ଆଉ କହିଲା ନାଇଁ ଚଳିବ ମୋର ଏମିତି, ତ ପଳେଇଗଲା। ଆଉ ସେଦିନ ଥଣ୍ଡା ଆକ୍ଚୁଆଲି ଏବେ ଟିକେ ପୁଣି 2-3 ଦିନ ହେଲାଣି, ପୁଣି ଥରେ ଥଣ୍ଡା ଜୋରସୋର ହେଉଛି, ଟିକେ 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 ଲାଗୁଛି ତଥାପି କେତେ ଜୋରସେ। ତ ଇଏ ମହାରାଣୀ ଗାଡ଼ିରେ ସେମିତି ଖୋଲାରେ ପଳେଇଗଲା। ଆଉ ତାପରେ ଆସିଲା ବେଳକୁ ଆମର କରେଣ୍ଟ ଚାଲି ଯାଇଥିଲା। ଆଉ କ'ଣ ହେଇଥିଲା ନା, ପାଣି ମାନେ ଗାଧୋଇବା ପାଇଁ କୁହୁ ରେଡ଼ି ହେଇଯାଇଥିଲା, ତ ସେମିତି ତାକୁ ମୁଁ ଗାଧେଇ ଦେଲି। ତ ତାକୁ ଥଣ୍ଡା ପାଣିରେ ଥଣ୍ଡା ହେଇଯାଇଛି, ଆଉ ସିଭିଅର୍ ଥଣ୍ଡା ହେଇଯାଇଛି, ପୁରା ଆଖି ରେଡ଼୍ ରେଡ଼୍। କାଲି ସନ୍ଧ୍ୟାବେଳେ ପୁରା ମାନେ ଆଖି ପୁରା ପାଣି ପାଣି, ଆଉ ମାନେ ତଣ୍ଟି ଖାଲି ଖୁଡ଼ଖୁଡ଼ ଖୁଡ଼ଖୁଡ଼ ଘଡ଼ଘଡ଼ ଘଡ଼ଘଡ଼, ଖାଲି ଏମିତି କଥା ଠିକ୍ସେ ସାଉଣ୍ଡ ଆସୁନଥିଲା। ତ ତୁରନ୍ତ ଯାଇକିରି କାଲି ମୁଁ ହୋମିଓପାଥି ଡକ୍ଟରଙ୍କୁ ଦେଖେଇକିରି ହୋମିଓପାଥି ମେଡ଼ିସିନ ନେଇ ଆସିଛି। ଆଉ ତ ଏବେ କୁହୁ ହୋମିଓପାଥି ଛୋଟବେଳୁ ଖାଉନଥିଲା। କୁହୁ ଛୋଟବେଳୁ ଆକ୍ଚୁଆଲି ଖାଉଥିଲା ଏଲୋପାଥି। ତ ଏଇ ବର୍ଷେ ହେବ, ଦେଢ଼ ବର୍ଷ ହେବ କୁହୁ ହୋମିଓପାଥି ଆମେ ତାକୁ ଦେଉଛୁ। ଆଉ କାହିଁକିନା ପ୍ରାୟ ଟାଇମ୍ ଥଣ୍ଡା ସର୍ଦ୍ଦି ହେବ ତ କେତେ ଏଲୋପାଥି ଖୁଆଇବୁ? ଏଲୋପାଥି ବି ଛୋଟ ଛୁଆ ଭଲ ପାଆନ୍ତିନି ଖାଇବା ପାଇଁ ପ୍ରାୟତଃ। ଆଉ ତ ହୋମିଓପାଥି ବି ଭଲ। ତ ସେଥିପାଇଁକା ଆମର ଏବେ ଯାହା ଟିକେ ଥଣ୍ଡା ସର୍ଦ୍ଦି କାଶ ହେଲେ ଆମେ ହୋମିଓପାଥି ଦେଇ ଦେଉଛୁ। କ'ଣ ଲାଗୁଛି ଏବେ? ଆଉ କାଲି ଅପେକ୍ଷା ଟିକେ କମିଥିବ ମୋତେ ଲାଗୁଛି। ହଁ, ତ କାଲି ଯେମିତି ତଣ୍ଟି କାଶ ସବୁ ହେଉଥିଲା, ଆଜି ସେମିତି ନାହିଁ, ଆଜି ଟିକେ କମିଛି। କମିନି? ହୁଁ। ଆଉ ଚାଲ, ଉଷୁମ ପାଣି ଦେବି ପିଇବା ପାଇଁ। ଆଉ ଶୋଇବୁ? ଆଉ ଶୋଇବୁ? ଆଉ ଉଠିଲେ ତୁ ଶୋଇବାକୁ ଯିବୁ, ପାଉଁଜି ଖୋଲିବୁ, ପୁଣି ଉଠିକିରି ପୁଣି ପାଉଁଜି ଲଗେଇବୁ। କେତେବେଳେ ଖୋଲିଗଲା ଜାଣିନୁ। ହଉ ଆସେ ଉଠିଆ।
ଦେ ଉଷୁମ ଉଷୁମ, ଥଣ୍ଡା କରିକି ପିଇବୁନୁ, ଉଷୁମ ଉଷୁମ ପିଇବୁ। ଦେଖିଲୁ କେମିତି ଲାଗୁଛି? ଜୋର ଗରମ ନଥିବ, ଠିକ୍ ଅଛି ନା? ପିଇଦେ। ତ ଆଜି ରୋଷେଇ ତ ଦେଖିଲେ ଆପଣମାନେ, ମୋ ହଜବେଣ୍ଡ ପୁରା କଲେ। ପୁରା ମିନ୍ସ କିଛି ତ ଆଇଟମ୍ ବେଶୀ ନୁହେଁ, ଓନ୍ଲି ଭାତ ଆଉ ତରକାରୀ। ତ ସେତିକ ହିଁ ସେ ଆଜି ସମ୍ପୂର୍ଣ୍ଣ ଭାବରେ କରିଛନ୍ତି, ମୁଁ କରିନି। ମୁଁ ଆଉ କିଛି କଲିନି, ଯେହେତୁ ସେ ତରକାରୀ କରିଦେଲେ, ଭାତ କରିଦେଲେ, ତ ଭାତ ବି ସେ କରିଛନ୍ତି ଆଜି। ତ ମୁଁ କିଛି କଲିନି। ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି, ତ ସେ ତାଙ୍କର ନିଜେ ନିଜେ ବସିକିରି ଗପିଲେ ଯେ କ'ଣ ମୁଁ ଯାଉଛି କରିଦେବି ରୋଷେଇ, କ'ଣ ମୋତେ ଆସିବନି, ମୋତେ କ'ଣ ଧମକ, ଏମିତି ସବୁ କହି କହିକି ତାଙ୍କର ଗପି ଗପିକି ଚାଲି ଆସିଲେ। ପରିବା କାଟିଲେ, ତରକାରୀ କଲେ। ମୁଁ କହିଲି ହଁ, ଦେଖିବା ବି କରନ୍ତୁ ଆଜି। ବେଳେବେଳେ ସମ୍ପୂର୍ଣ୍ଣ ସେ କରିବାଟା ବହୁତ ହି ଭଲ, ତାଙ୍କ ପାଇଁ ବି ଯଦି ଇଚ୍ଛା ହେଉଛି କରନ୍ତୁ, ମୋ ପାଇଁ ତ ବହୁତ ହି ଭଲ, କାହିଁକିନା ବେଳେବେଳେ ଛୁଟି ଦରକାର। ତ ରୋଷେଇ ତ ଆଉ ଯାହା କାମରେ ହଉ ନ ହଉ, କିନ୍ତୁ ରୋଷେଇରୁ ଯଦି ଛୁଟି ମିଳିଯାଏ ମୋତେ ତ ବହୁତ ହି ଖୁସି ଲାଗେ। ତ ଆଜି ସେ ପୁରା ରୋଷେଇଟା କଲେ, ଭାତ ଆଉ ତରକାରୀ। ତ ମୁଁ ଆଉ ପଛରେ କିଛି ଆଉ କଲିନି, କାହିଁକିନା ଯେହେତୁ ସେ ଖାଇଦେଇକିରି ପଳେଇବେ, ତ ଆମର ଆଉ କିଛି ଦରକାର ନାହିଁ। ଆମେ ମାନେ ମା ଆଉ ଛୁଆ ତ ଆମେ ଚଳିଯିବ। ତ ଆଜି ଚଳେଇ ଦେଇଛୁ। ମୁଁ ଯେମିତି କହିଲି ନା, ଏବେ ଏକ୍ଜାମ୍ ଟାଇମ୍, ଏବେ ପାଠପଢ଼ା ଟାଇମ୍ ଓନ୍ଲି। ଏବେ ଆଉ କିଛିରେ ମୁଁ ସମୟ ଦିଏନି। ମୁଁ ଓନ୍ଲି ମାନେ ଯେତିକି ଯାହା ଫଟାଫଟ କାମ ସରାଏ ଆଉ ଯାଇକିରି ମୋ କୁହୁ ପାଖରେ ବସେ, ଯେମିତିକି ସେ ପଢ଼ିବ, ତାକୁ ଟାଇମ୍ ଦିଏ। ତାପରେ ଆମର ଏବେ ଦୁଇଟା ମାନେ ଟେନସନ୍ ବାଲା ଏକ୍ଜାମ୍, ଏକ ତ କୁହୁର ଏକ୍ଜାମ୍ ଆଉ ବର୍ଷାର ଏକ୍ଜାମ୍। ତ ମୁଁ ସନ୍ଧ୍ୟାବେଳେ ସେମାନଙ୍କ ପାଖରେ ବସିଲେ ହିଁ ସେମାନେ ପଢ଼ିବେ। ତ ଲଞ୍ଚ ପରେ ପରେ ଯାହା ବାହାରେ ଅଇଁଠା ପ୍ଲେଟ୍ ଥାଳି ଯେଉଁଗୁଡ଼ା ସବୁ ଖାଇଥାଉ, ସେଗୁଡ଼ା ସାଙ୍ଗେ ସାଙ୍ଗେ ଧୋଇଦିଏ। ଆଉ କିଛି ବାସନ ରହିଯାଏ, ଯେମିତିକି ଫ୍ରିଜ୍ରେ କ'ଣ ରହିଥାଏ କି କଡ଼େଇ ପଟାରେ ଯାହା ଥିବ ସେସବୁ ରହିଥାଏ, ସେସବୁଟା ଟିକେ ଲେଟ୍ରେ ମୁଁ ଧୋଏ, ଇଭିନିଂରେ ଧୋଏ। ତ ଏଥିରେ ଗୋଲାପଜାମୁନ ଥିଲା ଏଇ ଡିଶ୍ଟାରେ। ଗୋଲାପଜାମୁନ ଯେଉଁ ବନେଇଥିଲି ମୁଁ 26 ଡେରେ, ଜାନୁଆରୀ 26 ସ୍ପେଶାଲ୍ ପାଇଁ ବନେଇଥିଲି ଗୋଲାପଜାମୁନ, ସେଇଟା ଆମର ଆଜି ହିଁ ସରିଲା। ତ ସେଇଟା ଫ୍ରିଜ୍ରେ ଥିଲା ଗୋଲାପଜାମୁନ। ଆଉ ଗୋଲାପଜାମୁନ ଫ୍ରିଜ୍ରେ ରହିକିରି ବହୁତ ଟେଷ୍ଟି ଲାଗୁଥିଲା ତା ପରଦିନକୁ। ତ ଏସବୁକୁ ମୁଁ ଏବେ ଧୋଇ ନେଉଛି, ତ ଫାଙ୍କା ହେଇଯିବ, ମାନେ ଫ୍ରିଜ୍ କ୍ଲିଅର୍ ହେଇଗଲା। ତାପରେ ମୋର ଗ୍ୟାସ୍ ଉପରଟା ବି କ୍ଲିଅର୍ ହେଇଗଲା। ଗ୍ୟାସ୍ରେ ଯାହା ଯାହା ଥିଲା କଡ଼େଇ ପଟା ସେସବୁ ବାହାର କରି ନେଇ ଆସିଲି। ବାସନ ତ ଦିନକୁ ଆମର 3-4 ଥର ମଜାଯାଏ। ଆମର ନୁହେଁ ଯେ ମାନେ ଏକାଥରେ ଗଦା ହେଇଥିବ ଧୁଆ ହେବ, ଆମର ଏମିତି ନୁହେଁ। ମାନେ କିଛି କିଛି ବାସନ ହେଇଗଲେ ଧୁଆ ହେଇଯାଏ, ପୁଣି କିଛି ହେଇଗଲେ ଧୁଆ ହେଇଯାଏ। ଏମିତିରେ ମାନେ ଆମର 4 ରାଉଣ୍ଡ ବାସନ ଧୁଆ ହୁଏ। ବେଳେବେଳେ ବେଶୀ ଲୋକ ହେଇଗଲେ ତାହେଲେ 5 ରାଉଣ୍ଡ ହେଇଯାଏ। 4 କିମ୍ବା 5 ରାଉଣ୍ଡରେ ଆମର ବାସନ ଧୁଆ ହୁଏ ଦିନକୁ। ନୁହେଁ ଯେ ଗଦା ହେଇକି ଥିବ ଆଉ ଧୁଆ ହେଉନଥିବ, ଆମର ସେମିତି ନୁହେଁ। ଏକାଥରେ ଧୋଇବି ସେମିତି ନୁହେଁ। ଆମର ବ୍ରେକଫାଷ୍ଟର ଥରେ, ଆଉ ଲଞ୍ଚର ଥରେ, ଆଉ ଥରେ ଇଭିନିଂର ଥରେ, ଆଉ ଥରେ ରାତିରେ ଥରେ, ଆମର ଏମିତି 4 ରାଉଣ୍ଡରେ ବାସନ ଧୁଆଯାଏ। ନାଇଁ, ଥଣ୍ଡା ଧରିଛି, ତୁ ସାଇକେଲ ଯାଇ ଚଲେଇବୁ ଥଣ୍ଡାରେ। ଏବେ ନାଇଁ, ଏକ୍ଜାମ୍ ସରିଲେ, ଏବେ କୁଆଡ଼େ ଯିବାର ନାହିଁ। ତ କାମ ସରିଲା କିଛି ମୋର। ଆଉ କ'ଣ ଖାଇବା ବନେଇବି ମ୍ୟାଡ଼ାମଙ୍କ ପାଇଁ ଟେନସନ୍ ମୋର। ଆଉ ପଚାରିଲେ କ'ଣ ଖାଇବ ନା କ'ଣ ଅଛି, ତ କ'ଣ ଅଛିରେ ତ ବର୍ନଭିଟା ଅଛି, ବିସ୍କୁଟ ଅଛି, ମିକ୍ସଚର୍ ଅଛି, ସରିଯାଇଛି ବର୍ନଭିଟା, ହର୍ଲିକ୍ସ ଅଛି।
ହର୍ଲିକ୍ସ ଅଛି, ମ୍ୟାଡ଼ାମ୍ ହର୍ଲିକ୍ସ ପିଇବେନି। ମ୍ୟାଡ଼ାମକୁ ଡେଲି ଟିକେ ଚଟପଟା କିଛି ଦରକାର। ତ ଚଟପଟା କ'ଣ ବନେଇବି ମୁଁ ଦିମାଗ ଲଗାଉଛି, କିନ୍ତୁ ଦିମାଗ ଲଗେଇ ପାରୁନି। କ'ଣ ବନେଇବି? ଆଉ କ'ଣ ଖାଇବୁ ତୁ କହ। ସେ କହିବ, ସେ ଯଦି କ'ଣ କହିବ, ଭୟାନକ ଭୟାନକ ଖାଇବା ନା କହିବ। କ'ଣ ଖାଇବ ତମେ? ତମେ ଖାଇବ ଇପି? ଇଚ୍ଛା ନାହିଁ? ଜମା ଇଚ୍ଛା ନଥିବ ତମର। ତୁ ଏବେ କହିବୁ ସମସ୍ତଙ୍କ ଆଗରେ ମିଛ କଥା। ତ ତାର 100% ଇଚ୍ଛା ହିଁ ଇପି, ପାସ୍ତା ଏନି ଟାଇମ୍। ବ୍ରେକଫାଷ୍ଟରେ ବି, ଲଞ୍ଚରେ ଦେଲେ ବି ଆହୁରି ଖୁସି, ଡିନରରେ ଦେଲେ ବି ଆହୁରି ଖୁସି। ଭାତ ଏଗୁଡ଼ା ସବୁ ଖସିବାର ନାଁ ଧରେନି। ଆଉ ମୁଁ ବସିକି ଭାବୁଛି ପୋହା ବନେଇବା। ହୁଁ, ତୁ କେତେ ଖୁସିରେ କହୁଛୁ ପୋହା ବନେଇବା। ହଁ, ତ ଯାଉଛି, ଭାବୁଛି ଯାଉଛି ପୋହା ବନେଇବା ପାଇଁ, କିନ୍ତୁ କିଚେନ୍ ଗଲେ କ'ଣ ହେବ ଦେଖିବା। ତ କିଚେନ୍ କ୍ଲିନ୍ ହେଇଗଲା। କାମ ସବୁବେଳେ ଏମିତି ହିଁ ଥାଏ, ଡେଲି ମୋର ଏଇଆ ହିଁ ଏଇ ଟାଇପ୍ର କାମ ଥାଏ। ଆଉ ସବୁବେଳେ ଆଉ କାମ କେତେ ଦେଖେଇବି? ବେଳେବେଳେ ସବୁବେଳେ ବି କାମରେ କ୍ୟାମେରା ଅନ୍ କରିକିରି କାମ କରିବା ପସିବୁଲ୍ ହୁଏନି। ବହୁତ ଡିଫିକଲ୍ଟ, ମାନେ ବ୍ଲଗିଂ କରିବା ଯେମିତି ନା ଆପଣମାନେ ଜାଣିଥିବେ, ବ୍ଲଗିଂ କରିବା ବହୁତ ଡିଫିକଲ୍ଟ, ବହୁତ ଡିଫିକଲ୍ଟ। ତ କ୍ୟାମେରା ଅନ୍ କରିକି ସବୁ କାମ ଦେଖେଇବା ପସିବୁଲ୍ ହୁଏନି ସବୁବେଳେ। ତ ଯେଉଁଦିନ ଯାହା ହେଇଯାଏ। ତ କ'ଣ କହୁଥିଲି ନା, ଭୁଲିଗଲି। ହଁ, ଏବେ ଯେମିତି ନା ଏକ୍ଜାମ୍ ଅଛି କୁହୁର ଆଉ ବର୍ଷାର, ତ ମୁଁ ଏତେ ଭଲସେ ଟିକେ ବ୍ଲଗ୍ କରିପାରୁନି। ଭଲସେ ନାହିଁ କହିବାକୁ ଗଲେ ଜମା କରିପାରୁନି, କିନ୍ତୁ ଯାହା ତା ହଉ କରିବାକୁ ଆସୁଛି ମୁଁ ମାନେ ସାମ୍ନାକୁ। ପୁଣି ଭାବୁଛି ଯେ ଆଜି କରିବିନି, ଯେ ପାଠ ପଢ଼େଇବି ପିଲାଙ୍କୁ। ତାପରେ ଭାବୁଛି ଯେମିତି ଟିକେ ସମୟ ମିଳୁଛି ଏମାନଙ୍କୁ ପାଠ ପଢ଼ାପଢ଼ି ସରିଲା ପରେ, ତାପରେ ଆସୁଛି ବ୍ଲଗ୍ କରିବା ପାଇଁ। ତ ଏବେ ବହୁତ ଡିଫିକଲ୍ଟ ମୋ ପାଇଁ ହେବ। ଗୋଟେ ମାସ ପାଖାପାଖି ମାର୍ଚ୍ଚରେ ବର୍ଷାର ଏକ୍ଜାମ୍ ସରିବା ଯାକେ ଛୁଆଙ୍କ ସାମ୍ନାରେ ଆଉ ଛୁଆଙ୍କୁ ନେଇକିରି ବ୍ଲଗ୍ କରି ହେଉନି। ସେମାନେ ନଥିଲା ବେଳେ ଟିକେ ସେମାନଙ୍କର ଯେତେବେଳେ ଖେଳ ଟାଇମ୍, ବସିବା ଟାଇମ୍, ସେତେବେଳେ ହିଁ ମୁଁ ବ୍ଲଗ୍ କରୁଛି, ଯେଉଁ ଟାଇମ୍ରେ କି ସେମାନେ ପଢ଼ୁନଥିବେ, ଯେମିତିକି ଏବେ। ଆଉ ତ ଦେଖିବା କ'ଣ ହେଉଛି ବ୍ଲଗ୍ କଥା। ଯେତେବେଳେ ଫ୍ରି ହେବି, ମୁଁ ଆପଣମାନଙ୍କ ପାଇଁ ସିଓର ବ୍ଲଗ୍ ଆଣିକି ଆସିବି, ଆଉ ଭଲ ଭଲ ବ୍ଲଗ୍। ଆଉ ଆପଣମାନଙ୍କର କମେଣ୍ଟ, ମୋ କୋଶ୍ଚିନ୍ର, କାଲିର କୋଶ୍ଚିନ୍ର ଆନ୍ସର୍ ଆପଣମାନେ ବଢ଼ିଆ ରିପ୍ଲାଏ ସବୁ ଦେଇଛନ୍ତି, କିନ୍ତୁ ମୁଁ ଆପଣମାନଙ୍କ ପାଖରେ ଆଗ ମାନେ ଏଇଠି କ୍ଲିଅର୍ କରିବିନି। ମୁଁ ଭାବୁଛି ଆପଣମାନେ ସରସ୍ୱତୀ ପୂଜା ପରଦିନ ବ୍ଲଗ୍ରେ ଜାଣିବେ ଯେ କ'ଣ ଅଛି। ଆଉ ଟିକେ ତ ରହିବେ ନା ଆପଣମାନେ ମୋ ପାଇଁ, ତ ରହିଯାଆନ୍ତୁ, ଆପଣମାନେ ବି ଜାଣିଯିବେ। ଆଉ ମୁଁ କହିଥିଲି ଗେସ୍ କରିବାକୁ, ଯେମିତି ଆପଣମାନେ ଗେସ୍ କରୁଛନ୍ତି ଠିକ୍ କି ଭୁଲ ସେଇଟା ଆପଣମାନେ ଜାଣିବେ। ଆଉ ଜଷ୍ଟ 29, ତା ପରଦିନ ଜାଣିଯିବେ, 31ଷ୍ଟରେ ଜାଣିଯିବେ ଆପଣମାନେ ଯେ କ'ଣ ଅଛି ଖାସ୍। ତ ଚାଲନ୍ତୁ, ମ୍ୟାଡ଼ାମକୁ କ'ଣ ଗୋଟେ ବନେଇକି ଦେବି ଖାଇବା ପାଇଁ। ପୋହା ବନେଇଦେବି ଭାବୁଛି। ପୋହା ହିଁ ଅଛି, ଇପି ପାସ୍ତା ଅଛି, ବଟ୍ ପାସ୍ତା ଆମ ସମସ୍ତଙ୍କୁ ହେବନି, ମିନ୍ସ ଆମ ତିନି ଜଣ, ବର୍ଷା, କୁହୁ, ମୁଁ। ତ ଜାଣିଥିବେ ଆମେ ବର୍ଷା, କୁହୁ, ମୁଁ ହିଁ ଅଛୁ। ବର୍ଷା ଯାଇଛି ଟ୍ୟୁସନ୍, ସେ ଆସିବ ତାପରେ ଖାଇବ। ତ ମୁଁ ଯାଉଛି ପୋହା ବନେଇଦେବି। ଯାହା ଅଛି ସେଇଆ ବନେଇବି। ବାଦାମ ନାହିଁ, ବାଦାମ ପଡ଼ିଲେ ମସ୍ତ ଲାଗନ୍ତା, କିନ୍ତୁ ବାଦାମ ନାହିଁ। ମଟର ବି ମୋର ସରିଯାଇଛି। କାଲି ରାଜ ହାଟ କଲେ, କିନ୍ତୁ ମଟର ବୋଧେ ଆଣିନାହାନ୍ତି। ତ ଚାଲନ୍ତୁ ବନେଇବା ପୋହା। ମୁଁ ଆଜି ଫେସ୍ ସ୍କ୍ରବ୍ କରିଛି, ସେଥିପାଇଁ ମୋତେ ବି ଲାଗୁଛି ଯେ ମୋ ଫେସ୍ ଟିକେ ସାଇନିଂ ସାଇନିଂ ଅଛି। ସ୍କ୍ରବିଂ କରିଦେଇଛି ଆଜି, ଯେମିତିକି 2 ଦିନ ପରେ ସରସ୍ୱତୀ ପୂଜା, ତ ସେଥିପାଇଁକା ଟିକେ ବି ଯେମିତି କହିଲି ନା ସରସ୍ୱତୀ ପୂଜା ଅଛି, ମୋର ବି କିଛି ଫଙ୍କସନ୍ ଅଛି, ତ ସେଥିପାଇଁକା ମୁଁ ସ୍କ୍ରବିଂ କରିଛି। ଆକ୍ଚୁଆଲି ମୋର ଫେସିଆଲ୍ ହେବାକୁ ପାର୍ଲର ଯିବାର ଥିଲା, କିନ୍ତୁ କ'ଣ ହେଉଛି ନା ମୋତେ ଥଣ୍ଡା ଧରିଯାଉଛି। ମୋତେ ରାତିରୁ ଅଚାନକ ଥଣ୍ଡା ଧରିଯାଉଛି। ମଝି ରାତିରେ ମୁଁ ଶୋଇଥିବି ତ ମୋତେ ମଝି ରାତିରୁ 2ଟା 3ଟା ରାତିରୁ ଥଣ୍ଡା ଛିଙ୍କ ହେବା ଷ୍ଟାର୍ଟ ହେଇଯାଉଛି। ଏମିତି ହିଁ ହେଉଛି। ଆଉ ଏଇପଟେ ସାଇଡ଼୍ ମୋର କାଲିଠୁ ଦରଜ ଅଛି, ଆଜି ଟିକେ କମ୍ ଅଛି। ମୁଁ ଗରମ ପାଣି ପିଉଛି, ଗରମ ପାଣି କଣ୍ଟିନ୍ୟୁ ପିଉଛି। ଜଣେ ମୋର ସବସ୍କ୍ରାଇବର ପଚାରିଲେ, ଦିଦି ଗରମ ପାଣି ପିଉଛନ୍ତି, କିଛି ଫାଇଦା ମିଳୁଛି କି? ମସ୍ତ ଫାଇଦା। ଆଉ ମୁଁ କହିବି କ'ଣ, ଏଇଟା ବହୁତ ଲୋକ ଜାଣିଥିବେ, ଏଇଠି ବି ସବସ୍କ୍ରାଇବର ମାନେ ବି ମୋର ବହୁତ କିଛି ଜାଣିଥିବେ, ଯେଉଁମାନେ କି ରେଗୁଲାର ବି ପିଉଥିବେ, କାହିଁକିନା ଗରମ ପାଣି ପ୍ରାୟ ଲୋକ ପିଅନ୍ତି ମୁଁ ଜାଣିବାରେ। ଆଉ ଗରମ ପାଣି ବେଷ୍ଟ ଥଣ୍ଡା ପାଇଁ ଆଉ ୱେଟ୍ ଲସ୍ ପାଇଁ ବି ବହୁତ ହି ବଢ଼ିଆ। କାହିଁକିନା ମୋତେ ବି ଗାଁରେ ଏଥରକ ବହୁତ ଜଣ କହିଲେ ଯେ ଆଉ ପତଲା ହେଇଯାଇଛୁ ଆଗ ଅପେକ୍ଷା। ତ ମୋତେ ସବୁ ଶ୍ରେୟ ଗରମ ପାଣିକୁ ଯିବ, କାହିଁକିନା ମୁଁ ଏବେ 3 ମାସ ପାଖାପାଖି ହେଇଗଲାଣି ଗରମ ପାଣି ଫୁଲ୍ କଣ୍ଟିନ୍ୟୁ ପିଉଛି ରାତି ଟାଇମ୍ରେ। ସକାଳ ଟାଇମ୍ରେ ଟିକେ ପ୍ରୋବ୍ଲେମ୍ ହେଉଛି, ସକାଳ ଟାଇମ୍ରେ ମୁଁ ବହୁତ ହି ବିଜି। କାହିଁକିନା ଆଉ ଗୋଟେ କଥା ହେଲା, ମୋର ଗୋଟେ ଫୋନ୍, ମୁଁ ଗୋଟେ ଫୋନ୍ରେ ବ୍ଲଗ୍ କରୁଛି, ସେଇଥିରେ ଅପଲୋଡ଼, ସେଇଥିରେ ଏଡ଼ିଟିଂ, ସେଇଥିରେ ମୋର ସବୁ କିଛି। ତ ମୋତେ ବହୁତ ହି ପ୍ରୋବ୍ଲେମ୍ ହେଉଛି ବ୍ଲଗ୍ ପାଇଁ। ମୋର ଆକ୍ଚୁଆଲି ଦୁଇଟା ଫୋନ୍ ଦରକାର। ଦୁଇଟା ଫୋନ୍ କେବେ ହେବ? କେବେଠୁ ମୋତେ ହଜବେଣ୍ଡ ବି କହୁଛନ୍ତି ଯେ ତୋର ଗୋଟେ ଦୁଇଟା ଫୋନ୍ ନେଇଆ, ଆଉ ତୁ ଏଥିରେ କରିବୁ ଏଡ଼ିଟିଂ, ଏଥିରେ କରିବୁ ସୁଟିଂ। ତ ଦେଖିବା ଭଗବାନ କେବେ ଇଚ୍ଛା ପୂରଣ କରୁଛନ୍ତି। ଏବେ ଯାକେ ତ ହେଇପାରିବନି ଦୁଇଟା ଫୋନ୍, ଏବେ ମୁଁ ଆଉ ଗୋଟେ ଫୋନ୍ ଆଣିପାରିବିନି। ତ ଦେଖିବା କେବେ ଭଗବାନ ସେ ଆଶା ପୂରଣ କରିବେ ଯେ ମୁଁ ଦୁଇଟା ଫୋନ୍ ରଖିବି ଆଉ ଗୋଟେରେ ଏଡ଼ିଟିଂ। ଜାଣିଛନ୍ତି ନା ଗୋଟେ କଥା, ମୁଁ ବହୁତ ଟାଇମ୍ ଭଲ ଭଲ ଜିନିଷ କିଛି ରେସିପି ବନଉଥିବି, ଏମିତି କିଛି ହେଇଥିବ, ବହୁତ ପ୍ରୋବ୍ଲେମ୍ ଭିତରେ ମୁଁ ଭିଡ଼ିଓ କରେ, ବହୁତ ପ୍ରୋବ୍ଲେମ୍ ଭିତରେ। ସେଇଟା ମୁଁ ସବୁବେଳେ କହିବାକୁ ଚାହେଁନି। ଆଜି ଗୋଟେ ଏମିତି କମେଣ୍ଟ ଆସିଥିଲା ଯେ ଅଳସେଇ ନମ୍ବର 1। ତ ଏତେ ଏତେ ସିଚୁଏସନ୍ ଭିତରେ ମୁଁ ଭିଡ଼ିଓ ବନେଇଛି ଆଉ ଆଜି ଯାକେ ମୁଁ ଏତେ ବାଟ ଆସି ସାରିଲି। ମୁଁ ଭିଡ଼ିଓ ଆକ୍ଚୁଆଲି କଣ୍ଟିନ୍ୟୁ ବି କରିନଥାନ୍ତି, ବ୍ଲଗ୍ ମୁଁ କଣ୍ଟିନ୍ୟୁ ବି କରିଥାନ୍ତି। ସେ ବହୁତ ଷ୍ଟୋରି ଅଛି, ଯଦି କହିବି ତ ଭିଡ଼ିଓ ବହୁତ ହି ବଡ଼ ହେବ। ଏବେ ବି ମୁଁ ଝିଅକୁ ଦେବା ନାଁରେ ଆପଣମାନଙ୍କ ପାଖରେ ବସି କଥା ହେଇଗଲିଣି, ଆଉ ଯଦି କହିଛି ତ ଟିକେ କହିଦିଏ। ତ ବ୍ଲଗ୍ କଣ୍ଟିନ୍ୟୁ କରିନଥାନ୍ତି, ବ୍ଲଗ୍ ଯେବେଠୁ ଷ୍ଟାର୍ଟ କରିଥିଲି କଣ୍ଟିନ୍ୟୁ ତ କରିନଥାନ୍ତି ଭାବିଥିଲି। ଯେତେବେଳେ ମୋତେ ପଜିଟିଭ୍ ରେସ୍ପନ୍ସ ଆସିଲା ତ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିଚାଲିଲି। ନହେଲେ ମୋର ଷ୍ଟାର୍ଟିଂ ନଥିଲା ଯେ ମୁଁ ବ୍ଲଗ୍ ଏମିତି କରିବି, କଣ୍ଟିନ୍ୟୁ କରିବାର ନଥିଲା। ଯେତେବେଳେ ଦେଖିଲି ଯେ ମୋତେ ଭଲ ପାଉଛନ୍ତି ଭିଉଅର୍ସ, ସବସ୍କ୍ରାଇବର, ତ ମୁଁ ଏମିତି ତାପରେ ଚାଲିଲା ମୋ ବ୍ଲଗ୍ସ। ତ ଆଜି ଆସିକିରି ଏଇଠି ପହଞ୍ଚିଛି। ଦେଖିବା କେତେ ବାଟ ଯିବି, କ'ଣ କରିବି, ସେଗୁଡ଼ା ତ ମୁଁ ଆଶା ନାହିଁ କି ଭାବିନି ଏତେ କିଛି, କିନ୍ତୁ ଏବେ ଯାକେ ଯାହା ପାଇଛି ବହୁତ ବଢ଼ିଆ ପାଇଛି ରେସ୍ପନ୍ସ, ବହୁତ ଖୁସି ଲାଗିଛି। ଏତେ ସାରା ଲୋକ ମୋତେ ଜାଣିଲେଣି, ଚିହ୍ନିଲେଣି ୟୁଟ୍ୟୁବ୍ ଜରିଆରେ, ଆଉ ଏତେ ଭଲ ପାଇବା ବି ପାଇଛି ମୋର। ଯେତେବେଳେ ଭଲ ମନ୍ଦରେ ଆପଣମାନଙ୍କର କମେଣ୍ଟ ଆସେ ତ ବହୁତ ଖୁସି ଲାଗେ। ଆଉ ଯେତେବେଳେ ମୋତେ ମୋ ଘରର ଗୋଟେ କିଛି ଭଲ ଇଏରେ ଆପଣମାନେ ୱିଶ୍ କରନ୍ତି ତ ବହୁତ ଖୁସି ଲାଗେ। ଯେତେବେଳେ ଦେହ ଖରାପ ଥାଏ ଆପଣମାନେ ଯେମିତି କମେଣ୍ଟ ଦିଅନ୍ତି ସେଇଟା ବି ବହୁତ ଖୁସି ଲାଗେ ଯେ ଏତେ ନିଜର ଏଇଠି ମୁଁ ପାଇଛି ୟୁଟ୍ୟୁବରୁ। ତ ବ୍ଲଗ୍ ବନେଇବା କିଛି ବି ସହଜ ନୁହେଁ, ବହୁତ କଷ୍ଟ ଆଉ ବହୁତ ମେଣ୍ଟାଲି ବି ଫିଜିକାଲି ବି ବହୁତ ହି କଷ୍ଟ। ମାନେ ଏଡ଼ିଟିଂରେ ବସେଇଥିବି, ସେତେବେଳେ ଗୋଟେ କ'ଣ ରୋଷେଇବାସ କରୁଥିବି, କ'ଣ ଗୋଟେ ଥିବ ସେ ମାନେ ସେୟାର କରିବାର ବ୍ଲଗ୍ରେ, ତ ଗୋଟେ ଫୋନ୍ ପାଇଁ ମୋର ହେଇପାରେନି ସେସବୁ। ତ ସେସବୁ ଭିତରେ ଦେଇକିରି ଏତେ ସବୁ ବହୁତ ସାରା ଡିଫିକଲ୍ଟିଜ୍ ଅଛି। ଯେଉଁମାନେ ବ୍ଲଗ୍ କରୁଛନ୍ତି, ଯେଉଁମାନେ ୟୁଟ୍ୟୁବରେ କରୁଛନ୍ତି, ଚ୍ୟାନେଲ୍ ଥିବ, ତ ସେଇମାନେ ଏସବୁ ବୁଝିପାରିବେ, ଅଦରୱାଇଜ୍ ଆଉ କେହି ବୁଝିପାରିବେନି। ଆଉ ଜଣେ ଜଣେ ତ ୟୁଟ୍ୟୁବର ଅଛନ୍ତି, ସେମାନଙ୍କର କମେଣ୍ଟସ୍ ତ ନିଜେ ଗୋଟେ ୟୁଟ୍ୟୁବର ହେଇକିରି ବି ତାଙ୍କର କମେଣ୍ଟସ୍ କେମିତିଆ। ହଁ, ଆଉ ଗୋଟେ କଥା, ଗାଁକୁ ଗଲେ ମୁଁ କିଛି ବି କାମ କରେନି, କହିବାକୁ ଗଲେ ମୁଁ କିଛି ବି କରେନି ଏମିତି, ମାନେ ଫର୍ମାଲିଟି ଟିକେ ଟିକେ ସେମାନଙ୍କୁ କିଛି ହେଲ୍ପ କରେ, କିନ୍ତୁ ମୋ ଉପରେ ଦାୟିତ୍ୱ ନଥାଏ କିଛି ଗାଁରେ। ଆପଣମାନେ ଦେଖୁଥିବେ ରେଗୁଲାର ମୁଁ ଏଇଠି ଭୁବନେଶ୍ୱରରେ ରହେ, ତ ସେଠି ଗଲେ ମୁଁ କିଛି ବି ସେମିତି କରେନି ଖାସ୍, ଓନ୍ଲି ରୋଷେଇବାସ କରେ। ସେମାନେ ଯଦି ମୋତେ କହିବେ ଯେ ଏଇଟା କରେ ତ ତୁ ଭଲ କରୁ, ତାହେଲେ ମୁଁ କରେ। ଆଉ ମୁଁ କିଛି ବି କରେନି, ଆପଣମାନେ ଦେଖିପାରୁଥିବେ ସେଇଭଳିଆ କିଛି କରେନି, ବହୁତ କମ୍ କାମ କରେ। ତ ଜଣେ ୟୁଟ୍ୟୁବରଙ୍କ କମେଣ୍ଟ ପାଇଁ ମୁଁ ଏସବୁ କହିବା ପାଇଁ ଆଜି ବାଧ୍ୟ ହେଉଛି। ତ ସେ ତାଙ୍କ ନିଜ ଚ୍ୟାନେଲ୍ କେମିତି ଗ୍ରୋଥ୍ କରିବ, କ'ଣ ହେବ, ସେସବୁରେ ଧ୍ୟାନ ନ ଦେଇକିରି ଆସିକିରି ଏମିତି କମେଣ୍ଟ କରିଛନ୍ତି। ତ କହିଲି ନା, ଏତେ ସବୁ ଡିଫିକଲ୍ଟିଜ୍ ଭିତରେ ବ୍ଲଗ୍ ଆସେ ଆଉ ବ୍ଲଗ୍ ଅପଲୋଡ଼ ହୁଏ, ଏଡ଼ିଟିଂ ହୁଏ। ଆଉ ମୋର ଯେମିତିକି ବହୁତ ପ୍ରୋବ୍ଲେମ୍, ବହୁତ ହି ପ୍ରୋବ୍ଲେମ୍ ଭିତରେ ମୁଁ ବ୍ଲଗ୍ ପୋଷ୍ଟ କରେ, ଛାଡ଼େ। ତ ଏଇଟା ମୁଁ କେବେ କହିନି, ସବୁବେଳେ ଖୁସିରେ ଖୁସିରେ ଆପଣମାନଙ୍କ ସାମ୍ନାକୁ ଆସେ, ଖୁସିରେ ଖୁସିରେ ବ୍ଲଗ୍ ସେୟାର କରିଦିଏ। ଆପଣମାନେ ଭାବନ୍ତି ଯେ ବହୁତ ଇଜି ଆଉ ଇଏ କିଛି କରୁନି, ମାନେ ଖାଲି ଏଇ ଟାଇପ୍ର। ଆଉ ତ ଚାଲନ୍ତୁ, ଆଉ ବେଶୀ କିଛି କହିବିନି, ଯଦି ଆପଣମାନେ କିଛି ପଚାରିବେ ତାହେଲେ କହିବି। ତ ଏବେ ବେଶୀ କିଛି କହିବିନି, ଚାଲନ୍ତୁ ବନେଇଦେବା ମ୍ୟାଡ଼ାମଙ୍କ ପାଇଁ ପୋହା। ଆଉ କିଛି ଭେଜିସ୍ ନାହିଁ, ତ ସେଥିପାଇଁକା ମୁଁ ଆଳୁ ଟିକେ ବେଶୀ ନେଇଯାଉଛି, 2ଟା ଆଳୁ ମୁଁ ନେଇଛି। ଆଉ ଗାଜର ନାହିଁ, ଆଉ ଗ୍ରୀନ୍ ମଟର ନାହିଁ।
ତ ଏବେ ଦେଖନ୍ତୁ, ଟେଷ୍ଟି ପୋହା ରେଡ଼ି। ବାସ୍ ଧନିଆ ପତ୍ର ଦେଇଦେବି ଆଉ ଗରମ ଗରମ ସର୍ଭ କରିଦେବି। ସ୍ପେଶିଆଲି ମୁଁ କୁହୁ ପାଇଁ ଏଇଟା। ତ ଆପଣମାନେ କରନ୍ତୁ, ଛୁଆଙ୍କୁ ଏମିତି ହେଲ୍ଦି ଖାଇବାକୁ ଦିଅନ୍ତୁ, ଆଭଏଡ଼ କରନ୍ତୁ। ମୁଁ ଯେମିତି ଆଭଏଡ଼ କରୁଛି ତାକୁ, ମାନେ ମୁଁ ଘରେ ଖାଏ, କିନ୍ତୁ ବେଳେବେଳେ ବନେଇକି ଦିଏ, ସବୁବେଳେ ପ୍ରାୟ ବନେଇକି ଦିଏନି ମୁଁ। ପାସ୍ତା, ଇପି ବଗେରା ବହୁତ ହି କମ୍ ବନାଏ ମୁଁ। ତ ବନାନ୍ତୁ ଏମିତି ପୋହା, ଆଉ ସବୁ ଜିନିଷ ଭେଜିସ୍, ବାଦାମ ବଗେରା ଦେଇକରି ବନେଇ ପାରିବେ, ବଟ୍ ମୋ ପାଖରେ ଏବେ ଯାହା ଥିଲା ମୁଁ ସେସବୁ ଦେଇକରି ବନେଇଲି। ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେଉଛି ଆଜି। ତ ପୁଣି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ଆଉ ରହିଲି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦିଅନ୍ତୁ ଆଉ କମେଣ୍ଟ ବି କରିଦେବେ। ବାଏ ବାଏ, ପୁଣି ମିଶିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ।